Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ବ୍ରତତୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରକାଶ ପାଇଲା ମୁଖ୍ୟମନ୍ତ୍ରୀ ନବୀନଙ୍କ ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା। 50 କୋଟିର ମାଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତାହକ ପରେ ବିଦାୟ ନେବ ମୌସୁମୀ। 7 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା, ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ନବୀନ, ମୁଖ୍ୟମନ୍ତ୍ରୀଙ୍କ ଅପପ୍ରଚାର ଉପରେ ମନ୍ତବ୍ୟ ରଖିଲେ ଧର୍ମେନ୍ଦ୍ର। ଏବଂ ଶେଷ ହେଲା ମରୁଡ଼ି ସ୍ଥିତି ସମୀକ୍ଷା ବୈଠକ। 15 ସୁଦ୍ଧା ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ଦିଆଗଲା ନିର୍ଦ୍ଦେଶ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ବିଜେପି ବନାମ ବିଜେଡି। ବିରୋଧୀ ରାଜ୍ୟ ସରକାରଙ୍କ ନାଁରେ ଅପପ୍ରଚାର କରୁଛନ୍ତି ବୋଲି କହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ରଖିଛି ବିଜେପି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ରଖିଛନ୍ତି। ସେ କହିଛନ୍ତି, ଦୀର୍ଘଦିନ ଧରି ସରକାରରେ ରହିବା ପରେ ଅହଙ୍କାର ବଢ଼ିଯାଏ। ଜିରା ନଦୀରେ ବିଜୁ ସେତୁ ଭୁଶୁଡ଼ିବା କ'ଣ ଅପପ୍ରଚାର? ମାଲକାନଗିରିରେ ଗୁରୁପ୍ରିୟା ସେତୁ ପ୍ରସଙ୍ଗ ଉଠାଇବା କ'ଣ ଅପପ୍ରଚାର? ବୁଗୁଡ଼ା, ନୂଆପଡ଼ା ଓ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ପ୍ରସଙ୍ଗ କରି ଆଲୋଚନା କରିବା କ'ଣ ଅପପ୍ରଚାର ବୋଲି ସରକାରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ରାଜ୍ୟ ସରକାର ବିରୋଧରେ ସିଏଜି ଭର୍ତ୍ସନା କରିବା କ'ଣ ଅପପ୍ରଚାର? ଖଟିଆରେ ଗର୍ଭବତୀ ବୁହା ହେବା କ'ଣ ଅପପ୍ରଚାର ବୋଲି ସେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ପରେ ନବୀନଙ୍କୁ ଏପରି ପାଲଟା ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ସବୁବେଳେ ସରଳ ଜୀବନଯାପନ ଉପରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 କୋଟିର ମାଲିକ। 2016-17 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ତାଲିକାରୁ ଏହି ତଥ୍ୟ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଦେଇଥିବା ସମ୍ପତ୍ତି ତାଲିକା ଅନୁସାରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିଛି 24,50,000ରୁ ଅଧିକ ଟଙ୍କା। ନୂଆଦିଲ୍ଲୀର ଘର ଏବଂ ଭୁବନେଶ୍ୱରର ନବୀନ ନିବାସରେ ତାଙ୍କର ଅଂଶଧନ ଅଛି। କିନ୍ତୁ ଏସବୁ ସମ୍ପତ୍ତି ସେ ନିଜେ କରିନାହାନ୍ତି, ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି। 2015 ମାର୍ଚ୍ଚରେ ବଡ଼ ଭଉଣୀ ଗୀତା ମେହେଟାଙ୍କ ଠାରୁ ସେ 15 ଲକ୍ଷ ଟଙ୍କା ଋଣ ଆଣିଛନ୍ତି। ସେହିପରି ନବୀନଙ୍କ ମନ୍ତ୍ରିମଣ୍ଡଳର ଅଧିକାଂଶ ମନ୍ତ୍ରୀ ମଧ୍ୟ କୋଟିପତି। ପ୍ରଦୀପ ମହାରଥୀଙ୍କ ପରିବାରର ସମ୍ପତ୍ତି 6 ବର୍ଷ ମଧ୍ୟରେ 3 ଗୁଣ ବଢ଼ି 4 କୋଟି 10 ଲକ୍ଷ ଟଙ୍କାରେ ପହଞ୍ଚିଛି। ନବୀନଙ୍କ କ୍ୟାବିନେଟ୍ର ଅନ୍ୟତମ କୋଟିପତି ମନ୍ତ୍ରୀ ହେଉଛନ୍ତି ମହେଶ୍ୱର ମହାନ୍ତି, ଦାମୋଦର ରାଉତ ଏବଂ ବିଜୟଶ୍ରୀ ରାଉତରାୟ। ଶେଷ ହେଲା ମରୁଡ଼ି ସ୍ଥିତି ସମୀକ୍ଷା ବୈଠକ। ଆଜି ମରୁଡ଼ି ସ୍ଥିତି ସମୀକ୍ଷା ନେଇ ସଚିବାଳୟରେ ବୈଠକ ବସିଥିଲା। ଗତବର୍ଷ ତୁଳନାରେ ଏବର୍ଷ 10% ବୃଷ୍ଟିପାତ କମ୍ ହୋଇଛି। ପୂର୍ବବର୍ଷ 102ଟି ବ୍ଲକରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ଏବର୍ଷ 114ଟି ବ୍ଲକ ଓ 9ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଛି, ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ମରୁଡ଼ି ସମ୍ପର୍କରେ ପଞ୍ଚାୟତୱାରୀ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 30 ତାରିଖ ସୁଦ୍ଧା ଆମକୁ ଯାହା ମରୁଡ଼ି ସମ୍ପର୍କରେ ତଥ୍ୟ ମିଳିଥିବ, ତାହା ଉପରେ ପଦକ୍ଷେପ ଗ୍ରହଣ କରିବୁ ବୋଲି ଏସ୍ଆର୍ସି ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି।
ଏ ବର୍ଷ 10% ବୃଷ୍ଟିପାତ କମ୍ ହୋଇଛି ଏବଂ ଅନୁଧ୍ୟାନରୁ ମଧ୍ୟ ଏହା ଜଣାଗଲା ଯେ ପ୍ରାୟ 114ଟି ବ୍ଲକରେ ଏବଂ 9ଟି ଜିଲ୍ଲାରେ ଯେଉଁ ଆମର ଡେଫିସିଟ୍ ରେନଫଲ୍ ହେଇଛି ଏବଂ 97ଟି ଆମର ବ୍ଲକରେ କ୍ରମାଗତ ଭାବରେ 3 ସପ୍ତାହରେ 50% ବୃଷ୍ଟିପାତ କମ୍ ହେଇଥିବାରୁ ସେଠାରେ ଡ୍ରାଏ ସ୍ପେଲ୍ ଥିବାର ମଧ୍ୟ ଅନୁଧ୍ୟାନ କରାଗଲା ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ସେମାନେ କୌଣସି ଭିଲେଜ ବା କୌଣସି ଗ୍ରାମ ପଞ୍ଚାୟତ ବା କୌଣସି ଗୋଟେ ପାର୍ଟ ଅଫ୍ the village ଯଦି ସେମାନେ ଅନୁଧ୍ୟାନ କରୁଛନ୍ତି ଯେ ଯେଉଁ ବୃଷ୍ଟିପାତ କମ୍ ଯୋଗୁଁ ଯଦି କୃଷି କାର୍ଯ୍ୟ ବ୍ୟାଘାତ ହେଇଥିବ, ତା'ର ରିପୋର୍ଟ ଦେବେ ଏବଂ 30 ଅକ୍ଟୋବର ସୁଦ୍ଧା ଯଦି ସେହି ସମ୍ଭାବ୍ୟ ଯେଉଁ ମରୁଡ଼ି ପରିସ୍ଥିତିକୁ ଆକଳନ କରିକି ଯାହା ରିପୋର୍ଟ ଆମେ ପାଇବୁ, ତା ବେସିସ୍ରେ ଆମେ 30 ଅକ୍ଟୋବର ସୁଦ୍ଧା ଆମେ ମରୁଡ଼ି ଡିକ୍ଲେୟାର କରିବୁ।
ବିଜେପିର ମିଶନ ବିଜେପୁର। ଉପନିର୍ବାଚନ ପୂର୍ବରୁ ବିଜେପି ଆରମ୍ଭ କଲାଣି ମାଷ୍ଟର ପ୍ଲାନ୍। ଏଥିପାଇଁ ଆଜି ବସିଛି ଦିନିକିଆ କାର୍ଯ୍ୟକାରିଣୀ। ଏହି ବୈଠକରେ ବିଜେପୁର ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ନେଇ ଆଲୋଚନା ହୋଇଛି। ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ରାଜ୍ୟ ବିଜେପି ସଭାପତି, ବିଜେପି ବିଧାୟକ ଦଳ ନେତା ଉପସ୍ଥିତ ରହିବେ। ଗତକାଲି ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ମିଶାଇ ବିଜେପୁରରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ଗତ ସେପ୍ଟେମ୍ବର ଶେଷ ସୁଦ୍ଧା ପାଞ୍ଚଟି ରାଜ୍ୟରୁ ଅପସରି ଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ଓଡ଼ିଶାରେ ଏବେ ବି ରହିଛି ମୌସୁମୀ। ଆଗାମୀ ସପ୍ତାହକ ମଧ୍ୟରେ ଓଡ଼ିଶାରୁ ମୌସୁମୀ ବିଦାୟ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗାମୀ 7 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଗତକାଲି ରାଜଧାନୀ ସମେତ ଉପକୂଳ ଓଡ଼ିଶାରେ ଦିନସାରା ଝିପଝିପ୍ ବର୍ଷା ହୋଇଥିଲା। ମୟୂରଭଞ୍ଜ, କେନ୍ଦୁଝର, ସୋନପୁର, କଳାହାଣ୍ଡି, ବଲାଙ୍ଗୀର, ବାଲେଶ୍ୱର ଓ ପୁରୀର କେତେକ ସ୍ଥାନରେ ବର୍ଷା ହୋଇଥିଲା। ଆଜି ସକାଳୁ ପାଗ ମେଘୁଆ ଥିବା ସହ ହାଲକା ବର୍ଷା ରାଜ୍ୟରେ ମୌସୁମୀର ଉପସ୍ଥିତିକୁ ସୂଚାଇ ଦେଇଛି।
ଲାଇନଚ୍ୟୁତ ହେବାରୁ ଅଳ୍ପକେ ବର୍ତ୍ତିଲା ବିଶାଖାପାଟଣା କୋବ୍ରା ଏକ୍ସପ୍ରେସ୍ ଟ୍ରେନ୍। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନ ନିକଟରେ ଟ୍ରାକ୍ ଭାଙ୍ଗିଯିବାରୁ ଦୀର୍ଘ 2.5 ଘଣ୍ଟା ଧରି ଅଟକି ରହିଥିଲା ଏହି ଟ୍ରେନ୍। ଏହି ସମୟରେ ଟ୍ରାକ୍ ଭାଙ୍ଗିଯିବା ଶବ୍ଦ ହେବାରୁ ଲେବୁଲ କ୍ରସିଂରେ ଥିବା ଗ୍ୟାଙ୍ଗମ୍ୟାନ୍ ରେଡ୍ ଲାଇଟ୍ ମାରିଥିଲେ। ଫଳରେ ଟ୍ରେନ୍ଟି ଭାଙ୍ଗି ଯାଇଥିବା ଟ୍ରାକ୍ ପୂର୍ବରୁ ଅଟକି ଯାଇଥିଲା, ଯାହାଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଟ୍ରେନ୍। ରାଜ୍ୟ ସରକାରଙ୍କ ଅପାରଗତା, ଭ୍ରଷ୍ଟାଚାର ପାଇଁ ବିଜେପି ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବିଧବା, ବିକଳାଙ୍ଗ ଭତ୍ତା ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଯିବା ପାଇଁ ସରକାର ଅନୁମତି ଦିଅନ୍ତୁ ଏବଂ ପ୍ରତି ପରିବାରକୁ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ ମାଧ୍ୟମରେ ହିତାଧିକାରୀଙ୍କୁ ପଇସା ଦିଆଯାଉ ବୋଲି ସେ ଦାବି କରିବେ। ରାୟଗଡ଼ା ଜିଲ୍ଲା ଜେକେପୁରକୁ ଦୁର୍ଗାପୂଜା ଦେଖିବାକୁ ଆସୁଥିବା ବେଳେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଫଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଆହତମାନଙ୍କୁ ବିଶାଖାପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ାରେ ଥିବା ଏସ୍ଏମ୍ଏସ୍ ପ୍ଲାଣ୍ଟରେ ଛଅ ଜଣ କର୍ମଚାରୀ କାମ କରୁଥିବା ବେଳେ ତରଳ ଲୁହା ଛିଟିକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଭିନେତା ପ୍ରକାଶ ରାଜ ଏବଂ ଏହି ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ମୁହଁ ଖୋଲିନଥିବା ନେଇ ସେ ଦୁଃଖର ବିଷୟ ବୋଲି କହିଛନ୍ତି। ଏଥିସହ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ସେ ଜାତୀୟ ପୁରସ୍କାରକୁ ଫେରାଇବାକୁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।